ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏମିତି ବି ପ୍ରତି ମାସରେ କୌଣସି ନା କୌଣସି ଦେବଦେବତାଙ୍କର ପୂଜା କରିବାର ବିଧି ରହିଛି। ଚାଲନ୍ତୁ ଆଜି ଜାଣିବା ଏକାଦଶୀ ବ୍ରତରେ କ'ଣ ଖାଇପାରିବେ। କିନ୍ତୁ ଆମେ ଜାଣିଛୁ, ଏକାଦଶୀ ବ୍ରତର ନିୟମ ଅନୁସାରେ ଏକାଦଶୀ ବ୍ରତରେ ସମ୍ପୂର୍ଣ୍ଣ ଭାବରେ ଉପବାସ କରିବା ଉଚିତ। କିନ୍ତୁ କିଛି ଲୋକଙ୍କ ଦେହ ଖରାପ ହୋଇଥାଏ, ତେଣୁ କିଛି ଲୋକ ସମ୍ପୂର୍ଣ୍ଣ ଉପବାସ କରିପାରନ୍ତି ନାହିଁ। ତେଣୁ ଚାଲନ୍ତୁ ଜାଣିବା ଏହାର ଉପଚାର କ'ଣ। ଯେମିତି ପିଲା, ବୟସ୍କ ଲୋକ ଏବଂ କିଛି ରୋଗୀ ଲୋକ ଥାଆନ୍ତି, ଏମାନେ ଯଦି ଉପବାସ କରିବେ ତାଙ୍କ ଦେହ ଆହୁରି ଖରାପ ହେଇଯିବ ଏବଂ ସେମାନେ ଦୁର୍ବଳ ହୋଇଯିବେ। ତେଣୁ ଏକାଦଶୀ ବ୍ରତରେ କିଛି ଖାଦ୍ୟ ଖାଇବାର ନିୟମ ମଧ୍ୟ ରହିଛି। ଚାଲନ୍ତୁ ଜାଣିବା। ଏହା କରିବା ଦ୍ୱାରା କୌଣସି ବ୍ରତ ଖଣ୍ଡନ ହୋଇନଥାଏ। ଆପଣ ଏକାଦଶୀ ବ୍ରତରେ ଆଳୁ, ଅମୃତଭଣ୍ଡା, କଞ୍ଚା କଦଳୀ ଓ ମାଟି ଆଳୁ ମଧ୍ୟ ଖାଇପାରିବେ। ଏମିତି ଫଳ ହିସାବରେ ଦେଖିଲେ ସେଓ ଖାଇପାରିବେ, ଅଙ୍ଗୁର ଖାଇପାରିବେ, ନାସପାତି ଖାଇପାରିବେ, ଆମ୍ବ, ପାଚିଲା କଦଳୀ, ପାଚିଲା ଅମୃତଭଣ୍ଡା, ସପେଟା, ନଡ଼ିଆ, କମଳା, କାଗଜି ଲେମ୍ବୁ, ପିଜୁଳି, ସପୁରୀ, କନ୍ଦମୂଳ ଓ ଏମିତି ବିଭିନ୍ନ ପ୍ରକାରର କଳି ମଧ୍ୟ ଆପଣ ଖାଇପାରିବେ। ଏହା ସହ କ୍ଷୀର, ଦହି, ଛେନା, ପନିର, ଖଜୁରୀ କୋଳି, ଚିନାବାଦାମ, ଘିଅ, କାଜୁ, କିସମିସ, ଅମୁଲ, ବେଲପଣା, ଗୋଲମରିଚ, ପଇଡ଼, ବିଭିନ୍ନ ପ୍ରକାରର ଫଳରସ ସହ ଆଖୁରସ ମଧ୍ୟ ସେବନ କରିପାରିବେ। ଆବଶ୍ୟକ ଅନୁଯାୟୀ ଆପଣ ଖାଦ୍ୟରେ ଧଳା ଲୁଣ, କଳା ଲୁଣ, ଯେଉଁଟାକୁ ଆମେ ବିଟ ଲୁଣ କହିଥାଉ, ଗୁଡ଼, ଚିନି ଏଇସବୁ ଖାଇପାରିବେ। କିନ୍ତୁ ଏକାଦଶୀ ବ୍ରତରେ ଶସ୍ୟ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ, ଯେମିତି ଗହମ, ଚାଉଳ, ଅଟା, ସୁଜି, ପଞ୍ଚଫୁଟଣ, ଏମିତି ବିଭିନ୍ନ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ପୂର୍ଣ୍ଣ ଉପବାସ କରି ଏହି ଏକାଦଶୀ ବ୍ରତ ପାଳନ କରିବା ପାଇଁ। ଏମିତି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।